ଆଜି 6/5/2024 ତାରିଖ ଦିନ ସକାଳ 8 ଘଟିକା ସମୟରେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ 12 ନମ୍ବର ୱାର୍ଡ କାନ୍ଦରାଶୁଣୀଠାରୁ ଏକ ଖୋଲା ଗାଡ଼ିରେ ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥିନୀ ସୀମାରାଣୀ ନାୟକ, ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ଜିଲ୍ଲା ସଭାପତି ନରେଶ ମହାପାତ୍ର ଏବଂ ହିନ୍ଦୋଳ ଏନ୍ଏସିରେ ବିଜେପି ଅଧ୍ୟକ୍ଷ ପାଇଁ ଲଢ଼ିଥିବା ଶୋଭାଗିନୀ ପ୍ରଧାନ ବିରାଟ ପଟୁଆରେ ବାଜା ବଜାଇ, ବାଣ ଫୁଟାଇ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଏବଂ ଦଳୀୟ କର୍ମୀ ସମର୍ଥକମାନଙ୍କ ଗହଣରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ବେଳେ ହିନ୍ଦୋଳ ଏନ୍ଏସି ଲୋକାରଣ୍ୟରେ ପରିଣତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଜୟ ଶ୍ରୀରାମ ନାରାରେ ଏହି ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଏବଂ ଏହାପରେ ଠିକ୍ ଦିବା 11 ଘଟିକା ସମୟରେ ବିଧାୟିକା ସୀମାରାଣୀ ନାୟକ ଏବଂ ରୁଦ୍ରନାରାୟଣ ପାଣି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ ଏବଂ ସେଠାରୁ ସୀମାରାଣୀ ନାୟକ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ପ୍ରାର୍ଥୀ ପତ୍ର ଦାଖଲ କରିବା ବେଳେ ହିନ୍ଦୋଳ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ରୀନା ବେହେରା, ପୂର୍ବତନ ସରପଞ୍ଚ ତରୁଣ ସାମଲ, ମଣ୍ଡଳ ସଭାପତି ସନ୍ତୋଷ କୁମାର ବେହେରା, ଉପସଭାପତି ପରମାନନ୍ଦ ପ୍ରଧାନ, ଗୋବିନ୍ଦଚନ୍ଦ୍ର ବେହେରା ଏବଂ ବିଜେପି ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତା ସୁଶାନ୍ତ କୁମାର ପତି ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଶେଷରେ ବିଧାୟିକା ପ୍ରାର୍ଥିନୀ ସୀମାରାଣୀ ନାୟକ ଗଣମାଧ୍ୟମ ଆଗରେ ପଦେ ପ୍ରତିକ୍ରିୟା ରଖିଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଜେପି ଦଳରୁ ଯେଉଁ ଲୋକାରଣ୍ୟକୁ ନେଇ ଆଉ ବିରାଟ ପଟୁଆରେ ଆସିଛନ୍ତି, ତେଣୁ ଆପଣ ତାଙ୍କ ପ୍ରତି ବା ଏ ଯେଉଁ ଲୋକମାନଙ୍କ ପ୍ରତି କ'ଣ ପ୍ରତିକ୍ରିୟା ରଖିଛନ୍ତି ବା ଅନୁଭୂତି?
ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ସ୍ୱତଃପ୍ରବୃତ୍ତ ଭାବରେ ଏତେ ଲୋକ ଆଜି ଗ୍ୟାଦରିଂ ହେଇଛି, ଯେଉଁଟା ମୁଁ କେବେ ଦେଖିନଥିଲି। ମୁଁ ଦୁଇ ଦୁଇ ଥର ବି ଏଠି ଆସିକି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି, କିନ୍ତୁ ଏବେ କେବେ ଦେଖିନି। ଲୋକମାନଙ୍କର ଯେଉଁ ଆଗ୍ରହ, ଯେଉଁ ମୋଦି କ୍ରେଜ୍, ମୋଦି ଗ୍ୟାରେଣ୍ଟି, ଏଇଟା ହେଉଛି ଆଗାମୀ ଦିନର ସୂଚନା।
ଆପଣଙ୍କର ଆଉ କ'ଣ ଏଇ ଯେଉଁ ସେଇ ଯେଉଁ ଲୋକାରଣ୍ୟ ଦେଖି ଆଉ କ'ଣ କ'ଣ ଆପଣଙ୍କ ଆବେଗ ଭରା କ'ଣ ରଖିଛନ୍ତି?
ଜନସାଧାରଣଙ୍କର ତାଙ୍କ ସ୍ୱାଭିମାନ ପାଇଁ ଆଜି ବାହାରକୁ ବାହାରି ଆସିଛନ୍ତି, ଏଇଟା ହେଉଛି ଗୋଟେ ବଡ଼ ଜିନିଷ।
ଧନ୍ୟବାଦ।
ଭାବରେ ଆଜି ହିନ୍ଦୋଳର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ଆମେ ଆଶା ରଖିନଥିଲୁ ଏତେ ସଂଖ୍ୟାରେ ଲୋକମାନେ ଆସିକି ଗୋଟେ ଆମର ଆଜି ନମିନେସନ୍ ଦାଖଲ ପତ୍ରରେ ଯୋଗଦାନ କରିବେ। ଲୋକଙ୍କର ଆଗ୍ରହ ରହିଛି, ସେଥିପାଇଁ ଆମ ସହିତ ସେମାନେ ଆଜି ସାମିଲ ହେଇଛନ୍ତି। ବହୁତ ସଂଖ୍ୟାରେ, ଯେଉଁଟା ଆମେ ଆଶା କରିନଥିଲୁ, ସେମାନେ ଆସି ଏଠି ପହଞ୍ଚିଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆଶା ରଖିବୁ ହିନ୍ଦୋଳ ଜନସାଧାରଣ ସେମାନଙ୍କର ସ୍ୱାଭିମାନ ରକ୍ଷା କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସେ ନିଶ୍ଚିତ ଭାବରେ ଆଗେଇ ଯିବା ପାଇଁ ତାଙ୍କର ମତାମତ ଦେବେ ଏବଂ ତାଙ୍କର ଆଶୀର୍ବାଦ।
ସ୍ୱତଃପ୍ରବୃତ୍ତ ଜନସମର୍ଥନ ମିଳିବାର କ'ଣ କାରଣ?
ମୋଦିଙ୍କୁ ଜନସାଧାରଣ ବହୁତ ଭଲ ପାଉଛନ୍ତି। ରୁଦ୍ରପାଣି ଜଣେ ସିନିୟର ଲିଡର ଅଛନ୍ତି ଏ ଅଞ୍ଚଳରେ, ତାଙ୍କର ଲୋକମାନଙ୍କ ସହିତ ଭଲ ସମ୍ପର୍କ ରହିଛି। ମୁଁ 10 ବର୍ଷ ବିଧାୟିକା ଥିଲା ଭିତରେ ଜନସାଧାରଣଙ୍କ ସହିତ ଗୋଟେ ସାଧାରଣ ଲୋକ ଭଳିଆ ତାଙ୍କ ସହିତ ମିଶିଛି, ସେଇଟା ତାଙ୍କର ଗୋଟେ କ୍ରେଜ୍।
ୟା ପରେ ଯେତେ ଦିନ ରହିଲା ନିର୍ବାଚନକୁ, ଆପଣ କେମିତି କ'ଣ ଷ୍ଟ୍ରାଟେଜି ଆପଣେଇବେ ଲୋକଙ୍କୁ ନିଜ କଥା ବାନ୍ଧିକି ରଖିବା ପାଇଁ?
ଯଦ୍ୱାରା ସାଧାରଣତଃ ଯାହା ଲୋକମାନଙ୍କ ସହିତ ମୁଁ ରହିଛି, ସେଇଟା ମୋର ଗୋଟେ ବଡ଼ ଆସେଟ୍ ରହିଛି। ଦ୍ୱିତୀୟତଃ ମୋଦିଙ୍କର ଯେଉଁ ହାୱା ରହିଛି, ମୋଦି ଲହର ରହିଛି, ସେ ଯୁବବର୍ଗମାନଙ୍କୁ ଆଜି ଆପଣ ଦେଖିଥିବେ, ଅଧିକ ସଂଖ୍ୟାରେ ଯୁବବର୍ଗ ଆସି ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଉପସ୍ଥିତ ରହିଛନ୍ତି। ସେଇଟା ହେଉଛି ସେମାନଙ୍କର କ୍ରେଜ୍। ତାକୁ ପାଥେୟ କରି ଆମେ ଆଗାମୀ ନିର୍ବାଚନରେ ସାମିଲ ହେବୁ।
ଆମର ବିଜେପିର ଯେଉଁ ବିଧାୟକ ପ୍ରାର୍ଥୀ ସୀମାରାଣୀ ନାୟକ ଯେଉଁ ଆସିଛନ୍ତି, ନମିନେସନ୍ ଦାଖଲ ଇଏକୁ ଆସିଛନ୍ତି, ଆପଣଙ୍କର ସେଥିପ୍ରତି କ'ଣ ରହିଛି ପ୍ରତିକ୍ରିୟା?
ଆଜି ଆମେ ତ ବିଧାୟକ ପ୍ରାର୍ଥୀଙ୍କର ନମିନେସନରେ ହଜାର ହଜାର ଲୋକ ସଂଖ୍ୟାରୁ ଆମେ ବୁଝିଲେ, ଜାଣିଲେ ଯେ ସେମାନେ ସମସ୍ତେ ଆମର ପ୍ରଧାନମନ୍ତ୍ରୀଙ୍କର ତାଙ୍କ ଗ୍ୟାରେଣ୍ଟି ଉପରେ ଆସ୍ଥା ଭରସା ରଖି, ତାଙ୍କ ବିକାଶମୁଖୀ କାର୍ଯ୍ୟକ୍ରମ ଉପରେ ଭରସା ରଖି ସମସ୍ତେ ଏକଜୁଟ ହେଇ ଖରାକୁ ନ ମାନି ମଧ୍ୟ ହଜାର ହଜାର ଲୋକ ଆସିକି ଏଠି ଉପସ୍ଥିତ ରହି ସମସ୍ତେ ଖୁସି ଅଛନ୍ତି। ଆଉ ଏଇ ଜନଗହଳିରୁ ଜଣାପଡ଼ିଯାଉଛି ଯେ ନିଶ୍ଚିତ ଏଥର ପୁଣି ଥରେ ଆମର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖିବେ ସେମାନେ। ଆଉ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମଧ୍ୟ ବିପୁଳ ସଂଖ୍ୟାରେ ମତଦାନ ହେବ ଏବଂ ବହୁତ ଭୋଟରେ ବିଜୟ ହାସଲ କରିବ।
ଧନ୍ୟବାଦ।
ହିନ୍ଦୋଳବାସୀଙ୍କୁ ଧନ୍ୟବାଦ। ମୁଁ ମୋର ନାମାଙ୍କନକୁ ନେବାକୁ ଚାହୁଁଛି ଯେ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିଜେଡ଼ି ଆଉ ବିଜେପି ମେଣ୍ଟ ଭିତରେ ଅଛନ୍ତି, ଘୋଷିତ ହେଉ କି ଅଘୋଷିତ ହେଉ। ଏହାଦ୍ୱାରା ସାଧାରଣ ଜନତା, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଏପର୍ଯ୍ୟନ୍ତ କୌଣସି ଫୁଲଫିଲ୍ ହେଇପାରୁନାହିଁ। ଯେମିତିକି ଆଞ୍ଚଳିକ ସମସ୍ୟା, ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ କଥା କହିବା, ଏଠି ଏକ ଗଭର୍ଣ୍ଣମେଣ୍ଟ ଡାକ୍ତର ମେଡ଼ିକାଲ ଅଛି। ଦୀର୍ଘ 25 ବର୍ଷ ହେଲା ବିଜେପି ସରକାର ଶାସନ କରୁଛି, କିନ୍ତୁ ଡାକ୍ତର ସମସ୍ୟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରୁନି। ଏଠି କଳକାରଖାନା ଖୋଲି ରହିଛି, କିନ୍ତୁ ଏଠି ସ୍ଥାନୀୟ ବେକାର ଛାତ୍ରଛାତ୍ରୀ ନିଯୁକ୍ତି ପାଉନାହାନ୍ତି, ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ତୃତୀୟ ବଡ଼ ମୁଦ୍ଦା, ଏଠି ହାତୀ ସର୍ବ ଓଡ଼ିଶାର ସବୁଠାରୁ ଅଧିକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନରେ 40 ଜଣ ମରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ନା ପ୍ରଶାସନ ନା କୌଣସି ନେତା ମନ୍ତ୍ରୀ ଏଠି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତ ଏସବୁ ଆଞ୍ଚଳିକ ମୁଦ୍ଦାକୁ ନେଇ ମୁଁ ଘରେ ଘରେ ଯିବି, ବୁଝେଇବି। ଆଉ ତତ୍ସଙ୍ଗେ ସଙ୍ଗେ ଆମ କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ତିଆରି ହୋଇଛି, ତାହା ସମସ୍ତଙ୍କ ପାଇଁ ଲାଭପ୍ରଦ, ଯେମିତି ମହିଳା, ଯୁବକ ଏବଂ କୃଷକ। ଏଥିରେ ଅନେକ ସୁବିଧା ଅଛି। କୃଷକମାନଙ୍କ ଲୋନ୍ ଛାଡ଼ ଅଛି, କୃଷକ ଭତ୍ତା 3000, ଧାନ ମୂଲ୍ୟ 3000 ଟଙ୍କା ସର୍ବନିମ୍ନ କୁଇଣ୍ଟାଲ। ଯୁବକମାନେ 5 ଲକ୍ଷ ଯୁବକ ନିଯୁକ୍ତି ପାଇପାରିବେ ଏବଂ ଯୁବକଙ୍କ ଭତ୍ତା ଷ୍ଟାଇପେଣ୍ଡ ଯେଉଁଟା କହନ୍ତି 3000 ଟଙ୍କା, ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଲୋନ୍ ଛାଡ଼ ହେଇଛି। ତ ଏମିତି ଅନେକ ସଂସ୍ଥା ଯାହାକି ଦୀର୍ଘମିଆଦୀ ଯୋଜନା, କଂଗ୍ରେସ ସରକାର ଦୀର୍ଘମିଆଦୀ ଯୋଜନା କରି ଲୋକଙ୍କ ପାଖରେ ପହଞ୍ଚିବ।
ତ ବିଜେପି ବିଜେଡି ଉଭୟ ଜଣେ କେନ୍ଦ୍ରରେ ଏବଂ ଆଉ ଗୋଟେ ରାଜ୍ୟରେ ଶାସନରେ ରହିଛନ୍ତି, ଉଭୟଙ୍କ ପାୱାର ବିରୁଦ୍ଧରେ କେମିତି ପାୱାର ଶୋ କରିବେ?
ଦେଖନ୍ତୁ, ଏଠି ବିଜେଡ଼ି, ବିଜେପି, କଂଗ୍ରେସ କଥା ଉଠୁନି, ଏଠି ମାଟି କଥା ଉଠୁଛି। ଆମ ନିର୍ବାଚନ ମଣ୍ଡଳୀରେ ମୁଁ ହେଉଛି ମାଟିର ପୁଅ, ଆଉ ଏଠି ମୋ ବିରୋଧରେ ଯେଉଁମାନେ ବି ଛିଡ଼ା ହେଇଛନ୍ତି, ସେମାନେ ବାହାର ଅଞ୍ଚଳରୁ ପାଲଲହଡ଼ାକୁ ଲୁଟି, ତାଳଚେରକୁ ଲୁଟି, ହିନ୍ଦୋଳ ମାଟିକୁ ନଜର କରୁଛନ୍ତି ଲୁଟିବା ପାଇଁ। ଆଉ ଜଣେ ଦଳ ଡିଆଁ ହେଇ ସେ ଆସିଛନ୍ତି, ତାଙ୍କର ଅପାରଗତା ହିନ୍ଦୋଳବାସୀ ଦେଖି ସାରିଛନ୍ତି। ମୁଁ ତେଣୁକରି ଆଶା କରୁଛି ମୋତେ ଜନବାସୀ ସମର୍ଥନ ଦେବେ, ବିପୁଳ ପରିମାଣରେ ଜିତେଇବେ ହିନ୍ଦୋଳ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।